ନମସ୍କାର, ଏମ୍ବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନଲକ୍ 3 ପାଇଁ ପ୍ରସ୍ତୁତି। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। 31ରେ ସରୁଛି ଅନଲକ୍ 2ର ଅବଧି। ଅନଲକ୍ 3 ନେଇ ହୋଇପାରେ ଆଲୋଚନା। ଆଜି ଉଚ୍ଚ କ୍ଷମତା ସମ୍ପନ୍ନ କୋଭିଡ ପରୀକ୍ଷଣ ସୁବିଧା ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶର ତିନୋଟି ସ୍ଥାନରେ ହୋଇଛି ଟେଷ୍ଟିଂ ବ୍ୟବସ୍ଥା। ଦୈନିକ 10,000 ନମୁନା ହୋଇପାରିବ ପରୀକ୍ଷା। ବିଶ୍ୱରେ କରୋନା ସ୍ଥିତି ଜଟିଳ। 1,64,05,194 ସଂକ୍ରମିତ। ମୃତ୍ୟୁ ସଂଖ୍ୟା 6,51,674କୁ ବୃଦ୍ଧି। ଆମେରିକାରେ ସର୍ବାଧିକ ମୃତ। କରୋନା ସଂକ୍ରମଣ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନୂଆ ପଦକ୍ଷେପ। ଦୋକାନୀଙ୍କ ପାଇଁ ଲାଗୁ ହେଲା ପଞ୍ଚସୂତ୍ରୀ ନିୟମ। ନିୟମ ନ ମାନିଲେ ଜରିମାନା ସହ ମାସେ ବନ୍ଦ ହେବ ଦୋକାନ। ଏବଂ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। କଳାହାଣ୍ଡି କେସିଙ୍ଗା ଥାନା ବ୍ରାହ୍ମଣୀ ଗାଁରେ ହତ୍ୟାକାଣ୍ଡ। ହତ୍ୟାକାରୀ ସ୍ୱାମୀ ଫେରାର। କେସିଙ୍ଗା ପୋଲିସର ତଦନ୍ତ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। କରୋନା ସଙ୍କଟ ଏବଂ ଅନଲକ୍ 3 ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆସନ୍ତା 31 ତାରିଖରେ ଅନଲକ୍ 2.0ର ଅବଧି ଶେଷ ହେଉଛି। ତେବେ ଏହି ବୈଠକରେ କ'ଣ ଖୋଲା ରହିବ ଏବଂ କ'ଣ ରହିବ କଟକଣା, ସେ ନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହାଛଡ଼ା ବିଭିନ୍ନ ରାଜ୍ୟର କରୋନା ସ୍ଥିତି ନେଇ ମଧ୍ୟ ହୋଇପାରେ ଆଲୋଚନା। ଅନଲକ୍ 3 ପାଇଁ ଅନ୍ତତଃ ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏନେଇ ଆଜି ବିଜ୍ଞପ୍ତି ଆସିବା ନେଇ ସମ୍ଭାବନା ରହିଛି। ସେପଟେ ଅନଲକ୍ 3.0ରେ ସିନେମା ହଲ୍ ଓ ଜିମ୍ ଖୋଲିବା ନେଇ ମିଳିପାରେ ଅନୁମତି। ଆଜି ଉଦ୍ଘାଟିତ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କୋଭିଡ ପରୀକ୍ଷଣ ସୁବିଧା। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ଏହି ବ୍ୟବସ୍ଥା ଦ୍ୱାରା ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ପ୍ରଧାନମନ୍ତ୍ରୀଙ୍କ ସହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଆଜି ଆଲୋଚନା ରହିଛି। ବୈଠକରେ କ'ଣ ସବୁ ଆଲୋଚନା ହୋଇପାରେ?
ଦେଖନ୍ତୁ, ଯଦି କହିବା ସାରା ଦେଶରେ ବର୍ତ୍ତମାନ କରୋନା ଭୟାବହତା ରୂପ ନେଇସାରିଛି। ତ ଏସବୁ ସମୟରେ ସବୁ ରାଜ୍ୟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, ରାଜ୍ୟମାନେ କିଭଳି ଭାବରେ କରୋନାକୁ ମୁକାବିଲା କରିବେ, କାରଣ ବର୍ତ୍ତମାନ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ସେଇ ହାରରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତ ସେଇ ଦୃଷ୍ଟିରୁ ଆଜି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ କଥା ହେବେ ଏବଂ ବିଶେଷ ଭାବରେ ଆଗକୁ କଣ କଣ ରୂପରେଖ ପ୍ରସ୍ତୁତ କରାଯିବ, ଯେହେତୁ ଅନଲକ 3 ହେବାକୁ ଯାଉଛି, ତ ଏହାରି ମଧ୍ୟରେ କିଛି ହୁଏତ ସରକାର କୋହଳ କରିପାରନ୍ତି, କଟକଣା ଭିତରେ ମଧ୍ୟ କୋହଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଦେଖିବେ ଗୋଟେ ପ୍ରକାର ସିନେମା ହଲ୍ ସବୁ ଯୋଉ ସବୁ ରହିଛି ସେଗୁଡ଼ିକ ମଧ୍ୟ ଖୋଲିବା ନେଇ କିଛି ସବୁଜ ସଂକେତ ମିଳିସାରିଛି ଏବଂ ସେଗୁଡ଼ିକ ମଧ୍ୟ ଏ ଅନଲକ୍ ଖୋଲିପାରେ। ତ ସେଇ ଦୃଷ୍ଟିରୁ କିଭଳି ରୋଡମ୍ୟାପ ପ୍ରସ୍ତୁତି ହେବ, କିଭଳି ଦର୍ଶକମାନେ ହଲ୍ ବସିବେ, ସେ ନେଇ ମଧ୍ୟ ଗୃହ ମନ୍ତ୍ରୀ ମଧ୍ୟ ଗାଇଡଲାଇନ ଜାରି କରିବ। ଏବଂ ଆଉ ଗୋଟେ କଥା ହଉଛି, ଅନେକ ଜିମ୍ ମଧ୍ୟ ବନ୍ଦ ହେଇକି ରହିଛି, ସେଗୁଡ଼ିକ କିଭଳି ପୁଣି କାର୍ଯ୍ୟକ୍ଷମ ହବ, କିଭଳି ଚାଲିବ, ସେ ଦିଗରେ ମଧ୍ୟ ଆଲୋଚନା ହେଇପାରେ। ଆଉ ବିଶେଷ କରି ଯଦି କୁହାଯାଇପାରିବ, ଯାତାୟାତ ଯେହେତୁ କିଛି ମାତ୍ରା ବନ୍ଦ ହେଇଛି, ଲୋକମାନେ ଘରୁ ବାହାରୁ ନାହାନ୍ତି, ତ ସେ ଦିଗରେ ମଧ୍ୟ କିଛି ବିଚାର ବିମର୍ଶ ହୋଇପାରେ। ଏବଂ ଆଜି ବିଶେଷ କରି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ଯୋଉ ମୁଖ୍ୟମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀଙ୍କ ମତାମତ ନେବେ ଯେ ରାଜ୍ୟର ସ୍ଥିତି କଣ ରହିଛି, କିଭଳି କଣ ପଦକ୍ଷେପ ନେଇପାରିବେ, ଆଗକୁ କରୋନାକୁ ଆମେ ସହଜରେ ମୁକାବିଲା କରିପାରିବା, ସେ ଦିଗରେ ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ କିଛି ପରାମର୍ଶ ଦେବେ ମୋଦିକୁ ଏବଂ ମୋଦି ମଧ୍ୟ ତାଙ୍କଠାରୁ କିଛି ପରାମର୍ଶ ନେବେ ଯେ କିଭଳି ଭାବରେ ରୋଡମ୍ୟାପ ପ୍ରସ୍ତୁତ ହେବ ଆଗାମୀ ଦିନ ପାଇଁ, କାରଣ କରୋନାର ଭୟାବହତା ଦିନକୁ ଦିନ ବୃଦ୍ଧି ପାଉଛି। ସେଇ ଦୃଷ୍ଟି ଆଜିର ଆଲୋଚନା ମଧ୍ୟ ଅନେକ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା, କାରଣ କିଛି ହୁଏତ ଆଉ କିଛି ହୁଏତ ନିଷ୍ପତ୍ତି ନେଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଯେମିତି କିଛି କିଛି କୋହଳ ହୋଇପାରେ, ଯେମିତି ପ୍ରଥମରେ ଯଦି କହିପାରିବା ଗାଡି ଚାଲିଲା, ପ୍ରଥମ ଅନଲକ୍ 1 ଠୁ ଆରମ୍ଭ କଲା, ଗାଡି ପ୍ରାୟ ବିମାନ ଉଡ଼ିଲା, ରେଳ ଗଡ଼ିଲା, ଏମିତି ଗୁଡାଏ ସବୁ କୋହଳ କରାଯାଇଛି ଏବଂ ଯିବା ଆସିବା ପାଇଁ ମଧ୍ୟ କିଛି କୋହଳ ମଧ୍ୟ କରାଯାଇଥିଲା ଏବଂ ଏହା ସହିତ କିଛି ମଲ୍, କିଛି ପରିବା ଦୋକାନ ଏସବୁ ମଧ୍ୟ କିଛି କଟକଣାରୁ ମୁକ୍ତ ହୋଇଥିଲା। ସେଇଭଳି 1 2ରେ ଯେଭଳି ଭାବରେ ମୋଦି କିଛି କୋହଳ କରିଥିଲେ, ଆଶା ରହିଛି ଅନଲକ୍ 3ରେ ଏଇ ଯୋଉ ବଡ ବଡ ସବୁ ଇଣ୍ଡଷ୍ଟ୍ରି ରହିଛି, ଗୋଟେ ପ୍ରକାର ସିନେମା ହଲ୍ ଖୋଲିବା ନେଇ ସବୁ ସଂକେତ ମିଳୁଛି, କାରଣ ସିନେମା ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଡାଉନ ହେଇଗଲାଣି। ଅନେକ କଳାକାର ମାନେ ମଧ୍ୟ କାମ ନ ପାଇ ମଧ୍ୟ ଜୀବନ ଯାପନ ମଧ୍ୟ ଅତି ଦୁଃଖଦ ସହକାରେ କରୁଛନ୍ତି। ସେ ଦୃଷ୍ଟିରୁ ମଧ୍ୟ ସିନେମା ହଲ୍ ସବୁ ଖୋଲିପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ସବୁ ଖୋଲିବା ନେଇ ମଧ୍ୟ ସବୁଜ ସଂକେତ ମିଳିପାରେ। ଏବଂ ବଡ ବଡ ମଲ୍ ଗୁଡିକ ଯୋଉ ସବୁ ରହିଛି, ସପିଂ ମଲ୍ ଗୁଡିକ, ସେଗୁଡିକ ଯଦି ବା କିଛି ମାତ୍ରା ଖୋଲିଛି ଆଉ କିଛି ଖୋଲି ନାହିଁ, ସେ ଦିଗରେ ମଧ୍ୟ କିଭଳି ଗାଇଡ ଖୋଲାଯାଇ, ଏସବୁ ଦିଗ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସ୍ୱପ୍ନା।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଉଦ୍ଘାଟିତ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କୋଭିଡ ପରୀକ୍ଷଣ ସୁବିଧା। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ଏହି ବ୍ୟବସ୍ଥା ଦ୍ୱାରା ଦେଶରେ କରୋନା ଭୂତାଣୁ ଟେଷ୍ଟିଂ ଦକ୍ଷତା ଓ ସାମର୍ଥ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ଏହାଦ୍ୱାରା କରୋନା ଭୂତାଣୁ ସଂକ୍ରମିତଙ୍କୁ ଆଗୁଆ ଚିହ୍ନଟ ଓ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ସୁଗମ ହେବା ସହ ମହାମାରୀ ସଂକ୍ରମଣକୁ ରୋକିହେବ। ଦେଶର ତିନୋଟି ସ୍ଥାନରେ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ଗୋଟିଏ ନୋଏଡାସ୍ଥିତ ଆଇସିଏମ୍ଆର୍ ଜାତୀୟ କର୍କଟ ଦୂରୀକରଣ ଓ ଗବେଷଣା ପ୍ରତିଷ୍ଠାନରେ ସ୍ଥାପନ କରାଯାଇଛି। ଦ୍ୱିତୀୟଟି ମୁମ୍ବାଇସ୍ଥିତ ଆଇସିଏମ୍ଆର୍ର ଜାତୀୟ ପ୍ରଜନନ ସ୍ୱାସ୍ଥ୍ୟ ଓ ଗବେଷଣା ପ୍ରତିଷ୍ଠାନରେ ସ୍ଥାପିତ ହୋଇଛି ଏବଂ ତୃତୀୟଟି କୋଲକାତାସ୍ଥିତ ଆଇସିଏମ୍ଆର୍ର ଜାତୀୟ ହଇଜା ଏବଂ ପେଟ ରୋଗ ପ୍ରତିରୋଧ ପ୍ରତିଷ୍ଠାନରେ ସ୍ଥାପନ କରାଯାଇଛି। ଏହି ତିନୋଟି ଉଚ୍ଚ କ୍ଷମତା ସମ୍ପନ୍ନ ଟେଷ୍ଟିଂ ପରୀକ୍ଷାଗାରରେ ଦୈନିକ 10,000 ନମୁନା ପରୀକ୍ଷା ହୋଇପାରିବ। ଏହାସହ ପରୀକ୍ଷା ଜନିତ ସମୟ ହ୍ରାସ ସହିତ ସମ୍ପୃକ୍ତ କର୍ମଚାରୀଙ୍କ ସଂକ୍ରମଣ ସମ୍ଭାବନା ଯଥେଷ୍ଟ କମିବ। ଏହି ପରୀକ୍ଷାଗାରରେ କୋଭିଡ ମହାମାରୀ ପରେ hepatitis B, C, HIV, mycobacterium TB, cytomegalovirus, chlamydia, Neisseria ଏବଂ ଡେଙ୍ଗୁ ଆଦିର ପରୀକ୍ଷା କରାଯିବ। ଆଜି ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ବିଜ୍ଞାନ କାରିଗରୀ ମନ୍ତ୍ରୀଙ୍କ ସମେତ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ସମଗ୍ର ବିଶ୍ୱକୁ ଡରାଉଛି ମହାମାରୀ କରୋନା ଭାଇରସ। ବିଶ୍ୱରେ 1,64,05,194 ଜଣ ସଂକ୍ରମିତ ହୋଇଥିବା ବେଳେ 6,51,674 ଜଣ କରୋନା ଭାଇରସରେ ପ୍ରାଣ ହରାଇଛନ୍ତି। ଏଯାଏଁ 1,17,636 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ଆମେରିକାରେ କରୋନା ଭାଇରସ ନେଇଛି 1,49,845 ଜଣ ସଂକ୍ରମିତଙ୍କ ଜୀବନ। ଆମେରିକା ପରେ ବ୍ରାଜିଲରେ ମଧ୍ୟ ଉଦ୍ବେଗଜନକ ରହିଛି ସ୍ଥିତି। ବ୍ରାଜିଲରେ 87,052, ୟୁକେରେ 45,752, ଇଟାଲୀରେ 35,107, ସ୍ପେନରେ 28,432, ଫ୍ରାନ୍ସରେ 30,192 ଓ ଇରାନରେ 15,700 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ କରୋନାକୁ ମୁକାବିଲା କରିବା ଏବଂ ସଂକ୍ରମଣକୁ ରୋକିବା ପାଇଁ ବ୍ୟବସାୟୀଙ୍କ ପାଇଁ ପଞ୍ଚସୂତ୍ରୀ ନିୟମ ଲାଗୁ। ବ୍ୟବସାୟୀମାନେ ନିଜ ନିଜ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ମୁଖରେ ଡବଲ ବ୍ୟାରିକେଡ୍ ତିଆରି କରିବେ। ବ୍ୟବସାୟୀ ନିଜ ମୁହଁରେ ମାସ୍କ ପରିଧାନ କରିବେ। ମାସ୍କ ନାହିଁ ତ ସଉଦା ନାହିଁ ବୋର୍ଡ ଦୋକାନ ସମ୍ମୁଖରେ ମାରିବେ। ଏହା ସହିତ ଦୋକାନ ସମ୍ମୁଖରେ ସାନିଟାଇଜର ଏବଂ ହାତ ଧୋଇବା ପାଇଁ ପାଣି ଉପଲବ୍ଧ କରିବେ। ଏହି ନିୟମକୁ ଖିଲାପ କଲେ ଉକ୍ତ ଦୋକାନୀ ବିରୋଧରେ ମାମଲା ରୁଜୁ କରାଯିବା ସହିତ ଜୋରିମାନା ଏବଂ ଏକ ମାସ ପର୍ଯ୍ୟନ୍ତ ଦୋକାନକୁ ସିଲ୍ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାରେ ଜନସାଧାରଣଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅଛନ୍ତି, ତାଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସକୁ ନେଇକି ମୁଁ ଆଜି ଗୋଟେ ପଞ୍ଚସୂତ୍ର ଦେଉଛି। ଏ ପଞ୍ଚସୂତ୍ର ଭିତରେ ପ୍ରଥମ ସୂତ୍ର ଅଛି, ସେ ଦୋକାନ ସାମ୍ନାରେ ଡବଲ ବ୍ୟାରିକେଟିଂ। ଡବଲ ବ୍ୟାରିକେଟିଂ ଯୋଗୁଁ ଦୋକାନଦାର ପାଖରେ କଷ୍ଟମର ଏକଦମ ପାଖରେ ଯାଇପାରିବ ନାହିଁ और କରୋନାର ପ୍ରସାର ହେଇପାରିବ ନାହିଁ। ଦ୍ୱିତୀୟ ସୂତ୍ର ଅଛି, ଦୋକାନଦାର ନିଜ ମାସ୍କ ପିନ୍ଧିବେ ଏବଂ ତାଙ୍କ ଦୋକାନ ଭିତରେ ଯେଉଁ ଗ୍ରାହକ ଆସୁଛନ୍ତି ତାଙ୍କୁ ମାସ୍କ ବାଧ୍ୟ କରିବେ। ନୋ ମାସ୍କ ନୋ ଗୁଡ୍ସ ଏ ବୋର୍ଡ ମଧ୍ୟ ଲଗାଇବେ। ତୃତୀୟ ସୂତ୍ର ରହୁଛି, ଦୋକାନ ସାମ୍ନାରେ ଗ୍ରାହକମାନଙ୍କୁ ଛିଡ଼ା ରହିବା ପାଇଁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସର୍କଲ କରିବେ और ଏ ସର୍କଲ ଭିତରେ ଆମର ଗ୍ରାହକମାନେ ଛିଡ଼ା ରହିପାରିବେ और 2 ମିଟର ଡିଷ୍ଟାନ୍ସ ପାଳନ କରିପାରିବେ। ଚତୁର୍ଥ ସୂତ୍ର ରହୁଛି, ସବୁ ଦୋକାନଦାରମାନେ ତାଙ୍କ ପାଖରେ ଗୋଟେ ସାନିଟାଇଜର ଏବଂ ହାତ ଧୋଇବା ପାଇଁ ପାଣିର ବ୍ୟବସ୍ଥା, ହ୍ୟାଣ୍ଡ ୱାଶର ବ୍ୟବସ୍ଥା କରିବେ। और ପଞ୍ଚମ ସୂତ୍ର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏ ସୂତ୍ର, ସବୁ ଦୋକାନଦାରମାନେ ତାଙ୍କ ପାଖରେ ସମ୍ପର୍କ ଖାତା ରଖିବେ, କଣ୍ଟାକ୍ଟ ଡାଏରୀ ରଖିବେ। जो भी କଷ୍ଟମର ତାଙ୍କ ଦୋକାନରେ ଆସିବ ତାହାର ଡିଟେଲ୍ସ ସେ ନେଇକି ରଖିବେ।
ଆନନ୍ଦପୁର ମ୍ୟୁନିସିପାଲିଟିରେ ସ୍ଥାନୀୟ ସଂକ୍ରମିତ କରୋନା ପଜିଟିଭ୍ ବାହାରିଥିବାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ସକାଳ 7ଟାରୁ ଦିନ 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହାପରେ କେବଳ ଔଷଧ ଦୋକାନ ଖୋଲା ରହିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆନନ୍ଦପୁର ମ୍ୟୁନିସିପାଲିଟିରେ ସ୍ଥାନୀୟ ସଂକ୍ରମିତ କରୋନା ପଜିଟିଭ୍ ବାହାରିଥିବାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ କରାଯାଇଛି। ଏ ସମୟରେ ସକାଳ 7ଟାରୁ ଦିନ 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହାପରେ କେବଳ ଔଷଧ ଦୋକାନ ଖୋଲା ରହିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ରାଜେନ୍ଦ୍ର ଦାସ। ରାଜେନ୍ଦ୍ର, ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି ରହିଛି?
ହଁ ସୁନା, ଦେଖନ୍ତୁ, ଆମ ଆନନ୍ଦପୁର ମ୍ୟୁନିସିପାଲିଟିରେ ବିଭିନ୍ନ ଗତ 4 ଦିନ ହେଲା ଲୋକାଲ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢିବାର ଦେଖିବାକୁ ମିଳୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମର ଏ ଯୋଉ ଆନନ୍ଦପୁର ପୌରାଞ୍ଚଳ ଅଛି, 27 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଲକଡାଉନ ଘୋଷଣା କରିଛନ୍ତି। ତେବେ ଲକଡାଉନ ବିଭିନ୍ନ ନିୟମ ସବୁ ଅଛି। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଦୋକାନ, କ୍ଷୀର ଦୋକାନ ହଉ କିମ୍ବା ଆମ ଗ୍ରୋସରୀ ଦୋକାନ, ଫଳ ଦୋକାନ ଏହା ଖୋଲା ରହିବ। ପରେ ଔଷଧ ଦୋକାନ ଯେଭଳି ଭାବରେ ଆଗରୁ ଖୋଲା ହେଉଥିଲା ସେ ଖୋଲା ରହିବ ବୋଲି ଆମକୁ ସୂଚନା ଦେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ କେଉଁମାନେ ଏଇ ଯୋଉ ଆମର କରୋନା ଲୋକାଲ ଯେହେତୁ ହେଇଛି, ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସୁଛନ୍ତି ସେମାନଙ୍କୁ ଠାବ କରି ତାଙ୍କ ରକ୍ତ ନମୁନା ପଠାଯିବ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ତେବେ ଏଇ ଯୋଉ ୱାର୍ଡରେ କରୋନା ଆକ୍ରାନ୍ତ ଦେଖାଦେଇଛି, ସେ ଯୋଉ ୱାର୍ଡ ପ୍ରଶାସନ ପକ୍ଷରୁ ଆମର ମୁଖ୍ୟ ରାସ୍ତା ଯୋଉ ସବୁ ଅଛି ତାକୁ ସିଲ୍ କରାଯାଇଛି। ଯୋଉମାନେ ବାହାର ଲୋକ ଭିତରକୁ ଯାଇପାରିବେନି, ଭିତର ଲୋକ ପଦାକୁ ଆସିପାରିବେନି, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ସବୁ ୱାର୍ଡରେ ଯୋଉ ସବୁ ୱାର୍ଡ କରୋନା ଆକ୍ରାନ୍ତ ସଂଖ୍ୟା ଦେଖିବାକୁ ମିଳୁଛି, ଅଗ୍ନିଶମ ବିଭାଗ ପକ୍ଷରୁ ତାକୁ ସାନିଟାଇଜ ମଧ୍ୟ କରାଯାଉଛି। ତ ଏଇ ଯୋଉ ଲୋକାଲ ଟ୍ରେସିଂ ପାଇଁ, ଏ ଯୋଉ କରୋନା ଆକ୍ରାନ୍ତ ପାଇଁ ବହୁତ ଭୟଭୀତ ଅବସ୍ଥାରେ ଏବେ ଅଛନ୍ତି ଆନନ୍ଦପୁର ଅଞ୍ଚଳବାସୀ।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପୌରାଞ୍ଚଳରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ପୌରାଞ୍ଚଳର 32ଟି ୱାର୍ଡ ମଧ୍ୟରୁ 21ଟି ୱାର୍ଡରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ସୁଦ୍ଧା ପୁରୀ ସହରରେ 158ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 48 ଜଣ ସୁସ୍ଥ ହୋଇଛନ୍ତି ଓ 110ଟି ଆକ୍ଟିଭ୍ କେସ୍ ରହିଛି। କେବଳ ପେଣ୍ଠକଟା ଅଞ୍ଚଳର 47 ଜଣ ଆକ୍ରାନ୍ତ ହୋଇଥିବାରୁ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ନିଜେ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ସାମାଜିକ ଦୂରତା ସହ ମାସ୍କ ପିନ୍ଧି କୋଭିଡ ଗାଇଡଲାଇନ ମାନିବାକୁ ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁରୋଧ କରିଛନ୍ତି। ସେପଟେ ଗତକାଲି ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତକୁ ଆଣିବାକୁ ଯାଇଥିବା ଆଶାକର୍ମୀ ଓ ଏଏନ୍ଏମ୍ ଦିଦିଙ୍କୁ ପେଣ୍ଠକଟାର କିଛି ବାସିନ୍ଦା ଆକ୍ରମଣ କରିବା ଅଭିଯୋଗରେ ସମୁଦ୍ର କୂଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତକାଲି ପ୍ରାୟ 8 ଜଣ ଆକ୍ରାନ୍ତଙ୍କୁ 2ଟି ଆମ୍ବୁଲାନ୍ସରେ ଆଣିବାକୁ ଯାଇଥିବା ବେଳେ ସେମାନଙ୍କୁ ଆକ୍ରମଣ କରାଯାଇଛି। ଅନ୍ୟପକ୍ଷରେ ସେମାନଙ୍କୁ ପଜିଟିଭ ରିପୋର୍ଟ ନ ଦେଖାଇ ପ୍ରଶାସନ ମିଛରେ ସେମାନଙ୍କୁ ଟେକି ନେଇଯାଉଥିବା ଅଭିଯୋଗ ହୋଇଛି।
31 ନମ୍ବର ୱାର୍ଡର ଯିଏକି ଭଲେଣ୍ଟିୟର, ସେ ମୋତେ ନିଜେ ଫୋନ୍ କଲେ, ରାମୁ ମ୍ୟାଡ଼ାମ୍, ଯେଉଁ ଆମର 4 ଜଣ ପଜିଟିଭ୍ ଆମ ୱାର୍ଡ଼ରେ ବାହାରିଛନ୍ତି, ଆଉ କାଲି ରାତିରେ ଯାଇନଥିଲେ ଆପଣଙ୍କ ଗାଡ଼ିରେ, ବର୍ତ୍ତମାନ ଗାଡ଼ି ଆଣନ୍ତୁ, ଆମ 4 ଜଣଙ୍କୁ ନେଇକି ମୁଁ ନିଜେ ଛାଡ଼ିବି। ଆମେ ସେ ରିପୋର୍ଟ ସ୍ଲିପ୍ଟା ନେଇକି ଯାଇଥିଲି। ଗଲା ପରେ ସେମାନେ ମୋତେ ଘେରାଉ କରିଦେଲେ, ମାନେ ବସ୍ତି ସବୁ ଘେରାଉ କରିଦେଲେ, ସେ ୱାର୍ଡ଼ ସବୁ ତାକୁ ମିଶିକି ଘେରାଉ କରିଦେଲେ। ଘେରାଉ କରିକି ସେମାନେ ଆଟାକ୍ କଲେ ମୋତେ ପ୍ରଥମେ। ତାପରେ ମୁଁ ଯେତେବେଳେ ଆଟାକ୍ରୁ ନ ଖସି ପାରି ମୋ ସ୍ୱାମୀକି ମୁଁ ଫୋନ୍ କରି ଡକାଇଥିଲି। ମୋ ସ୍ୱାମୀ ଯେତେବେଳେ ମୁଁ କହିଲି ସ୍ୱାମୀକି ଏଇଟା ଆମର ଭିଡ଼ିଓ ରେକର୍ଡ଼ିଂ କର, ଯେହେତୁ ଆମ ପାଖରେ ପ୍ରୁଫ୍ ନଥିଲା ଆମେ କୌଣସି କାମରେ ଜିତି ପାରିବା ନାହିଁ। ତେଣୁକରି ମୋ ସ୍ୱାମୀ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କଲେ, ସେମାନେ ଆମ ସ୍ୱାମୀକି ମଧ୍ୟ ଆଟାକ୍ କରି ବାଡ଼ାବାଡ଼ି କଲେ।
ଆମର ଯେତେବେଳେ ପ୍ରୋଟେକ୍ଟଟା ମିଳୁନି, ପ୍ରୋଟେକ୍ସନଟା ଆମକୁ ମିଳୁନି, ତାହେଲେ ଆମେ କୋଭିଡ଼ କାମ କେଉଁଥିପାଇଁକା କରିବୁ? ପ୍ରଶାସନ ଶୁଣୁନି କି ଆମ ମେଡ଼ିକାଲ ଷ୍ଟାଫ୍ ଶୁଣୁନାହାନ୍ତି, କୌଣସି ଲୋକ ଶୁଣୁନାହାନ୍ତି। ବର୍ତ୍ତମାନ ଆମେ କହୁଛୁ ଆମକୁ କୌଣସି ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ କୌଣସି କାମ କରିବୁନୁ। ଆମେ ଏଇ ଧାରଣାଟା ରହିଲା।
କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଘରକୁ ଫେରିଲେ ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଚନ୍ଦ୍ରଭାନୁ ମଲାଣା। 10 ଦିନ ଧରି ବଲାଙ୍ଗୀର କିମ୍ସ କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଆଜି ଅପରାହ୍ନରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଘରକୁ ଯାଇ ସେ ଆଉ 10 ଦିନ ଯାଏଁ ଘରେ ସଙ୍ଗରୋଧରେ ରହିବେ ବୋଲି ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାର ପ୍ରଥମ ସାମ୍ବାଦିକ ଭାବେ ଚନ୍ଦ୍ରଭାନୁ କରୋନା ଆକ୍ରାନ୍ତ ହୋଇଥିଲେ। ତେବେ ଗତ କିଛି ଦିନ ତଳେ ସେ ପରୀକ୍ଷା ପାଇଁ ନିଜ ସ୍ୱାବ ନମୁନା ଦେଇଥିଲେ। ତେବେ ତାଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ଚିକିତ୍ସା ପାଇଁ ବଲାଙ୍ଗୀର କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସେ ସୁସ୍ଥ ହୋଇ ଡାକ୍ତରଖାନାରୁ ବାହାରିବା ପରେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସ୍ୱାଗତ କରାଯାଇଛି। ତେବେ କୌଣସି ସଂକ୍ରମିତଙ୍କୁ ଭୟ ବା ଘୃଣା ନକରି ଓଲଟା ସେମାନଙ୍କ ମନୋବଳକୁ ଦୃଢ଼ କରିବାକୁ ସୁସ୍ଥ ସାମ୍ବାଦିକ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଆଜି ସୁସ୍ଥ ହୋଇ ଘରକୁ ଫେରୁଛି, ଖୁସି ଲାଗୁଛି। ଏଠି ମୁଁ 10 ଦିନ ରହଣି କାଳ ମଧ୍ୟରେ ଏଠିକାର ଡାକ୍ତର, ନର୍ସ, ଅନ୍ୟାନ୍ୟ ମେଡ଼ିକାଲ ଷ୍ଟାଫ୍ ଅତ୍ୟନ୍ତ ଭାବରେ ମୋତେ ବହୁତ ଭଲ ଭାବରେ ଚିକିତ୍ସା କରିଛନ୍ତି, ମୋର ମନୋବଳକୁ ଦୃଢ଼ କରିଛନ୍ତି। ଠିକଣା ସମୟରେ ଖାଇବା ଏବଂ ଔଷଧପତ୍ର ଦେବା, BP check କରିବା ଇତ୍ୟାଦି ନିଶ୍ଚିତ ଭାବରେ ମୋତେ ଆହୁରି ସୁସ୍ଥ କରିବା ଦିଗରେ ସାହାଯ୍ୟ କରିଛି। ମୁଁ ଯେମିତି ପବ୍ଲିକ୍ ଲାଇଫ୍ରେ ରହୁଛି, ଅନ୍ୟମାନେ ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ରହୁଛନ୍ତି ବା ଏକ୍ସପୋଜର୍ ଅଛନ୍ତି, କେଉଁଠି ନା କେଉଁଠି କାହା ସଂସ୍ପର୍ଶରେ ଆସି ହୁଏତ ଏସିମ୍ପଟୋମେଟିକ୍ ବା ଲକ୍ଷଣ ବିହୀନ ସଂକ୍ରମଣ ବାହକ ହୋଇପାରନ୍ତି। ତେଣୁ ଏଇଟା କୌଣସି ଗୋଟେ ଭୟଭୀତ ହେବା କିମ୍ବା ଘୃଣା କରିବା ବା ଅସୂୟା ମନୋଭାବ ରଖିବା ଭଳି କାମ ନୁହେଁ। ସମସ୍ତେ ସମାଜରେ ଆଗେଇ ଆସିବା କଥା, ଟେଷ୍ଟ ହେବା କଥା। ଟେଷ୍ଟ ହେଉଥିବା ଲୋକ ବା ଯେଉଁମାନଙ୍କର ଲକ୍ଷଣ ବିହୀନ ଥିବା ଲୋକଙ୍କୁ ଅସୂୟା ମନୋଭାବ ନ ରଖି, ତାଙ୍କ ପରିବାରକୁ ଅସୂୟା ମନୋଭାବ ନ ରଖି ତାଙ୍କର ଚିକିତ୍ସାରେ ସବୁ ସାହାଯ୍ୟ କରିବା, ପରିବାରକୁ କେମିତି ଦୃଢ଼ ମନୋବଳ ଦେଇକି ତାଙ୍କୁ ଆଗକୁ ବଢ଼ାଇବା କଲେ ବୋଧହୁଏ ଆମେ କରୋନାକୁ ହରାଇବା।
ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣା ନେଇ ପୋଲିସକୁ ମିଳିଲା ବଡ଼ ସଫଳତା। ଅନେକ ମାଓ ସାମଗ୍ରୀ ଏବଂ ହତିଆର ଜବତ କରିଛି ପୋଲିସ। ରବିବାର ଆନ୍ଧ୍ର ଗ୍ରେହାଉଣ୍ଡ ଡିଭିଏଫ୍ ଏସ୍ଓଜିଙ୍କ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ଏହି ଗୁଳି ବିନିମୟରେ ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ ତାର ମୃତ ଶରୀରକୁ ଆନ୍ଧ୍ର ପୋଲିସ ଜବତ କରିଛି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ବ୍ରାହ୍ମଣୀ ଗ୍ରାମର ରମାକାନ୍ତ ରାଉତ ନାମକ ଯୁବକ ନିଜ ସ୍ତ୍ରୀ ପୁଷ୍ପ ରାଉତଙ୍କୁ ଏକ ଟାଙ୍ଗିଆ ଦ୍ୱାରା ଚୋଟ ମାରିବାରୁ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ଘଟିଛି। ମୃତକର ଭାଇ କୃଷ୍ଣଚନ୍ଦ୍ର ଗୌଡ଼ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ ପରେ କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ଆଇଆଇସି ଅଶୋକ କୁମାର ମହାପାତ୍ର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ପୁଷ୍ପା ନିଜ ଜମିକୁ ଧାନ ପଲା ରୋପି ଘରକୁ 12ଟା ସମୟରେ ଆସିବା ପରେ ସ୍ୱାମୀ ରମାକାନ୍ତଙ୍କ ସହିତ ବଚସା ହୋଇଥିଲା। ଏଥିରେ ରାଗିଯାଇ ଘରେ ଥିବା ଏକ ଟାଙ୍ଗିଆରେ ସ୍ତ୍ରୀର ବେକ ଓ ଗୋଡ଼ରେ ଚୋଟ ମାରିଦେବାରୁ ଘଟଣାସ୍ଥଳରେ ପୁଷ୍ପାର ମୃତ୍ୟୁ ଘଟିଥିଲା। ଏହାପରେ ହତ୍ୟାକାରୀ ରମାକାନ୍ତ ଫେରାର ହୋଇଥିଲା ଓ ସନ୍ଧ୍ୟାରେ କେସିଙ୍ଗା ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ଘଟଣା ମୋତେ କଲ୍ ଆସିଥିଲା 1:30 ବଜେ। ମୁଁ ଯାଇକରି ଯେତେବେଳେ ଦେଖିଲି, ସେତେବେଳେ ତାର ଡେଡ଼୍ ବଡ଼ିଟା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଲେ ପଡ଼ିଥିଲା। ସେଟା ମୋର ଭାଞ୍ଜି ବୟାନ ଦେଇଛନ୍ତି, ମୋର ବାପା ତାକେ ମାରି ଦେଇଛନ୍ ବୋଲିକରି ସେ କାନ୍ଦୁଥିଲା ସେଟା। ଯେତେବେଳେ ଆମେ ସବୁ ଯାଇକରି ତାର ଶାଶୁ ଆର୍ ଶ୍ୱଶୁର ଯୌତୁକ ପ୍ରଥାକେ ନେଇକରି ମଝି ଟର୍ଚର୍ କରିଥିଲେ, ସେ ସହି ନାଇଁ ପାରିକରି ଝିଅ ଆମର ଆସିଥିଲା ଆରୁ କହିଥିଲା, ମୋତେ ଗାଡ଼ି ଦିଅ, ପଇସା ଦିଅ ବୋଲି କହୁଛନ୍ ସେମାନେ। କଥା ଆମେ ତ ଗରିବ ଲୋକ ଅଛୁ, କେନ୍ ପାଇମୁ ହେନ୍ତି ତ କହିଲୁ। ତାକେ ଯେତେ ପାରୁଛୁ ପର୍ଯ୍ୟନ୍ତ ତୁମକୁ ଚେଷ୍ଟା କର, ସେ ମନ ଦୁଃଖ ନାଇଁ କର, ଯାହା ଆମେ ପାଇମୁ ତାକୁ ତମେ ଦେମୁ ଆସ୍ତେ ଆସ୍ତେ।
ପୋଖରୀରେ ବୁଡ଼ି ଯୁବକ ମୃତ। ମୃତକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବିଜାଡିହି ଗ୍ରାମର ସମୀର ପ୍ରଧାନ। ସମୀର ବିଲ କାମ ସାରି ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଅସାବଧାନତା ବଶତଃ ବୁଡ଼ି ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ପୋଖରୀ ନିକଟରୁ ତାଙ୍କ ମୋବାଇଲ ମିଳିଥିଲା। ସେ ପୋଖରୀରେ ବୁଡ଼ି ଯାଇଥିବା ସନ୍ଦେହ କରି ଖୋଜାଖୋଜି କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ସମୀରକୁ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗାଁକୁ ରାସ୍ତା ନାହିଁ, ଆଉ ବର୍ଷା ଯୋଗୁଁ ମାଟି ରାସ୍ତାର ଅବସ୍ଥା ବି ଖରାପ। ଫଳରେ ଗାଁକୁ ଆମ୍ବୁଲାନ୍ସ ଆସି ନପାରିବାରୁ ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ରୋଗୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଦଶପଲ୍ଲା ବ୍ଲକ ବୁରୁପଲ୍ଲୀ ଗାଁରେ। ଗାଁର ହଜାରେ ନାୟକ ନାମକ ଜଣେ ବୟସ୍କ ଲୋକଙ୍କ ଦେହ ଖରାପ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ବର୍ଷା ଏବଂ ରାସ୍ତା ଖରାପ କାରଣରୁ ଗାଁକୁ ଆମ୍ବୁଲାନ୍ସ ଆସି ନପାରି 2 କିଲୋମିଟର ଦୂର ନେଫାଳି ଗାଁ ନିକଟରେ ଅଟକିଥିଲା। ଫଳରେ ଅନ୍ୟ ଉପାୟ ନ ପାଇ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଗାଁ ଲୋକେ ମିଶି ହଜାରୀ ନାୟକଙ୍କୁ 2 କିଲୋମିଟର ବାଟ ଭାରାରେ ବୋହି ନେଇଥିଲେ ଆମ୍ବୁଲାନ୍ସ ନିକଟକୁ। ପରେ ସେଠାରେ ତାଙ୍କୁ ଆମ୍ବୁଲାନ୍ସରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବିଗିଡ଼ିଗଲାଣି ରାଜ୍ୟ ଅର୍ଥନୀତି। ଲୋକଙ୍କୁ ଅର୍ଥନୈତିକ ଆତଙ୍କ ଭିତରକୁ ଠେଲି ଦେଇ ସରକାର ଖସିବାର ପ୍ରୟାସ କରୁଥିବା ଅଭିଯୋଗ ବାଢ଼ିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ମୁଖପାତ୍ର ପଞ୍ଚାନନ କାନୁନଗୋ। ଏଥିସହିତ ସେ ସରକାରଙ୍କ ଆଗରେ 10ଟି ପ୍ରଶ୍ନ ଥୋଇ ଅର୍ଥନୈତିକ ଶ୍ୱେତପତ୍ର ଦାବି କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଥିବା ବିଜେଡି ଜବାବ ଦେଇଛି।
ଗଲା 4 ବର୍ଷରେ କେତେ କାରଖାନା ବନ୍ଦ କରିଛ? କେତେ ବେକାରଙ୍କୁ ଚାକିରି ଦେଇଛ? କାହିଁକି ଆଦାୟ ହେଉନି କମ୍ପାନୀଙ୍କ ବକେୟା କର? ରାଜ୍ୟ ସରକାରଙ୍କ ଆଗରେ ଏଭଳି 10ଟି ପ୍ରଶ୍ନ ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ମୁଖପାତ୍ର ପଞ୍ଚାନନ କାନୁନଗୋ। କରୋନା କାଳରେ ରାଜ୍ୟ ସରକାର ଅର୍ଥନୈତିକ ଆତଙ୍କ ସୃଷ୍ଟି କରୁଥିବା ଅଭିଯୋଗ ବାଢ଼ି ସେ କହିଛନ୍ତି, ବିଜେଡି ଶାସନକୁ ଆସିବା ବେଳେ ରାଜ୍ୟ ଉପରେ ଥିଲା 18,000 କୋଟି ଟଙ୍କାର ଋଣ ଭାର, ହେଲେ ଏବେ ଏହା 1,15,000 କୋଟିରେ ପହଞ୍ଚିଲାଣି। ସେହିପରି ଭୋଟ ପାଇଁ ସରକାର ବିଭିନ୍ନ ଯୋଜନାରେ ବେପରୁଆ ଭାବେ ଅର୍ଥ ଖର୍ଚ୍ଚ କରିଥିବା ଅଭିଯୋଗ ଆଣି ଅର୍ଥନୀତିଜ୍ଞଙ୍କ ଉପସ୍ଥିତିରେ ଆର୍ଥିକ ଶ୍ୱେତପତ୍ର ଜାରି କରିବା ଦାବି ଉଠାଇଛନ୍ତି।
ପାଖାପାଖି 1800 କୋଟି ଟଙ୍କା ଲାଭ ହୋଇଥିଲା ସେ ସମୟରେ ମରାମରା କାଳରେ। ମୁଁ ଆପଣମାନଙ୍କୁ କହିଦିଏ 3-4 ବର୍ଷରେ ଯେଉଁଥିପାଇଁ ଆର୍ଥିକ ସଫଳତା ଦେଖାଦେଲା ଏବଂ ଆମେ ରାଜ୍ୟରେ ଦେଖିଲେ। ପରବର୍ତ୍ତୀ ଅବସ୍ଥାରେ ଋଣ ବଢ଼ି ବଢ଼ିକିରି ଗଲା ଲକ୍ଷେ କୋଟି ଟଙ୍କା ଅତି କମରେ। କାରଣ ଆଜି ଗତ ବର୍ଷ ଥିଲା 1,03,000, ଏ ବର୍ଷ ଯେଉଁ ମିଶେଇବେ 18,000 ତ କହିଛନ୍ତି, ବଜେଟରେ ଅଛି 25,000 କୋଟି ଟଙ୍କା। ମନେ ରଖିଥାନ୍ତୁ, ବଜେଟରେ ଅଛି 24,800 କୋଟି ଟଙ୍କା, ଏବେ କହିଛନ୍ତି 19,000, ଅର୍ଥାତ୍ ଆଉ ଆଣିବା ପାଇଁ ମଧ୍ୟ ମସୁଧାରେ ଅଛନ୍ତି। FRBM ଆକ୍ଟରେ ସେ ଯେଉଁ ପାରାଟି, ସେଥିରେ ଲେଖା ହେଇଛି ଏ ଟଙ୍କା ଆମେ ଋଣ କରୁଛୁ to generate money, assets generate କରିବୁ ଏବଂ ଜେନେରେସନ୍ ହେବ। ମୁଁ ପଚାରୁଛି, କ'ଣ ଜେନେରେଟ୍ କରିଛ ଏ ଲକ୍ଷ କୋଟି ଟଙ୍କା ଉପରେ? ସେ ଉତ୍ତର ଲୋକଙ୍କ ପାଖରେ ଦେବ। ସମସ୍ତ ମନି ଡେଡ୍ ଇନଭେଷ୍ଟମେଣ୍ଟ।
ରାଜ୍ୟରେ ଶହ ଶହ ଛୋଟ ବଡ଼ କାରଖାନାରେ ତାଲା ପଡ଼ିସାରିଛି। ସେହିପରି କମ୍ପାନୀଗୁଡ଼ିକ ଉପରେ ଜଳ ଓ ବିଦ୍ୟୁତ୍ ଦେୟ ବାବଦରେ 6,000 କୋଟି ଟଙ୍କା ପଡ଼ି ରହିଛି। ଏଥିସହିତ ଅନାଦାୟ ହୋଇ ପଡ଼ିଛି 7ରୁ 1200 କୋଟି ଟଙ୍କାର ସେଲ୍ସ ଟ୍ୟାକ୍ସ ଓ ଭ୍ୟାଟ୍। ଏସବୁ ବାଦ କେନ୍ଦ୍ରରୁ କେତେ ରୟାଲ୍ଟି ପାଇଛ ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାନନ। ଏହାର ଜବାବରେ ବିଜେଡି କହିଛି ଯେ ରାଜନୈତିକ ଉଦ୍ଦେଶ୍ୟରେ ପଞ୍ଚାନନ ଏହି ପ୍ରସଙ୍ଗ ଉଠାଇଛନ୍ତି। ରାଜ୍ୟର ଆର୍ଥିକ ବିକାଶ ଲାଗି ସରକାର ସର୍ବଦା ପ୍ରୟାସ କରୁଥିବା ବିଜେଡି କହିଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜୀବନକୁ ପ୍ରାଥମିକତା ଆଗ ଦେଇକିରି ଆମ ଇକୋନୋମିକ୍ କିଭଳି ରିଭାଇଭାଲ ହେବ, ଅନ୍ତତଃ ପକ୍ଷେ ଯେଉଁମାନେ ଲୋକ ହଇରାଣ ନ ହେବେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ବିଭିନ୍ନ ଇକୋନୋମିକ୍ ମେଜର୍ସ ବି ନେଉଛି। ଏବଂ ସେ ଯେଉଁ କଥା କହିଲେ, ଯେଉଁ ବକେୟା ପଡ଼ିଛି, ସେଥିପାଇଁ ଆପଣ ଖବରକାଗଜରେ ନିଜେ ବି ଆପଣ ମିଡ଼ିଆ ଫ୍ରେଣ୍ଡସ୍ ଆପଣ ଜାଣିଥିବେ ଯେ ସେ ବିଷୟରେ ବି ଅନୁଶୀଳନ ଚିଫ୍ ସେକ୍ରେଟାରୀଙ୍କଠୁ ନେଇ ଆମ ଫିନାନ୍ସ ସେକ୍ରେଟାରୀଙ୍କଠୁ ନେଇ ରାଜ୍ୟ ସରକାର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଅନୁଶୀଳନ ହେଉଛି। ପଞ୍ଚୁ ଭାଇ ଜାଣିଛନ୍ତି, କିନ୍ତୁ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା କହିଛନ୍ତି। ତେଣୁ ଆତଙ୍କ କିଛି ନୁହେଁ। ସେ ନିଜେ ଯଦି ତାଙ୍କ କନଷ୍ଟ୍ରକ୍ଟିଭ ସଜେସନ୍ କିଛି ଅଛି, ଯେମିତି ପ୍ରତିଥର ଆମର ବଜେଟ୍ ବେଳକୁ ସେ ଆସିକି ସଜେସନ୍ ଦିଅନ୍ତି ଅର୍ଥମନ୍ତ୍ରୀମାନଙ୍କ ପାଖରେ, ସେମିତି।
କରୋନା ସଙ୍କଟ କାଳରେ ସରକାର ଖର୍ଚ୍ଚ କାଟ ଓ ବଜେଟ୍ ସଂକୁଚିତ କରିବା କଥା ବାରମ୍ବାର ଦୋହରାଉଛନ୍ତି। ଏହା ବିରୋଧୀଙ୍କୁ ସମାଲୋଚନାର ଖୋରାକ ଯୋଗାଇଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।